ଅନେକ କିଛି କରିବାକୁ ପଡ଼ିଥାଏ ଯାହା ଆମର ଇଚ୍ଛା ବିରୁଦ୍ଧରେ। ବାସ୍ତବରେ ଯେତେବେଳେ ପରିବେଶ ପରିସ୍ଥିତି ରାଗଦ୍ୱେଷ ତିଆରି କରିବାରେ ସାହାଯ୍ୟ କରିଥାଏ, ସେତେବେଳେ ଜଣେ ସାଧକ ହିସାବରେ ଆମର କର୍ତ୍ତବ୍ୟ କ'ଣ? କିଭଳି ରାଗ ଦ୍ୱେଷକୁ ପଲିଶ କରିବା। କାହିଁକି ନା ଯେଉଁ ବ୍ୟକ୍ତିଙ୍କର ରାଗ ଏବଂ ଦ୍ୱେଷ ଯେତେ ବଳବତ୍ତର, ସେ ବ୍ୟକ୍ତି ଜୀବନରେ ସେତେ ଦୁଃଖ ପାଇବେ। ଦେଖ, ନିଜେ ଚିନ୍ତା କରି ଦେଖ, ଯଦି ତୁମ ଜୀବନରେ ରାଗ ଦ୍ୱେଷ ସୁଦୃଢ଼ ବଳବତ୍ତର, ଦୁଃଖ ପାଅ ନାହିଁ। ତେଣୁ ଦୈନନ୍ଦିନ ଜୀବନରେ ଆମର କର୍ତ୍ତବ୍ୟ କ'ଣ? କିଭଳି, କେଉଁ ହିସାବରେ, କେଉଁ ଉପାୟରେ ଆମର ରାଗ ଦ୍ୱେଷକୁ କ'ଣ କରିବା? ପଲିଶ କରିବା। ସେଇଥିପାଇଁ କର୍ମଯୋଗ ଆମେ ଦେଖିବା ପରେ, ଯାହାଦ୍ୱାରା କି ଯେଉଁ ପାପୌଘ ପରିଧୂୟତା, ଯେଉଁ ମଳ ଆମେ ଯେଉଁ କହିଥାଉ ମଳ, ଯେଉଁ ଆମର ଇମ୍ପ୍ୟୁରିଟିଜ୍, ଯେଉଁ ପାପ ଚିନ୍ତାଧାରା କ'ଣ, କିଭଳି ଚିନ୍ତାଧାରା ହେଉଛି, ଏହା ହେଉଛି ଖରାପ। ଆମେ ଚାହୁଁ ମୁଁ ଯାହା ଚାହେଁ ତାହା ହେଉ, ମୁଁ ଯାହା ନ ଚାହେଁ ତାହା ନ ହେଉ। ଚିନ୍ତା କରନ୍ତୁ, ମୁଁ ଯେଭଳି ଚାହେଁ, ମୁଁ ଯାହା ଚାହେଁ ସେହା ହେଉ, ଅନ୍ୟମାନେ ଯାହା ନ ଚାହାନ୍ତି, ସରି, ମୁଁ ଯାହା ନ ଚାହେଁ ଅନ୍ୟମାନେ ନ କରନ୍ତୁ। ଠିକ୍ ସେଭଳି ଅନ୍ୟମାନଙ୍କର ମଧ୍ୟ ଇଚ୍ଛା ଅଛି ନା ନାହିଁ? ମନେ କରନ୍ତୁ ମୁଁ ଚାହୁଁଛି ଯେ ଏହା ହେବା ଉଚିତ, ଅପର ପକ୍ଷରେ ଅନ୍ୟମାନେ ଚାହୁଁଛନ୍ତି ଏହା ହେବା ଅନୁଚିତ। ଯଦି ମୋ ଇଚ୍ଛା ଅନୁସାରେ କାର୍ଯ୍ୟ ହେବ, ସେମାନଙ୍କ ଇଚ୍ଛା ଅନୁସାରେ ମଧ୍ୟ କାର୍ଯ୍ୟ ହେବା ଦରକାର। ଏହା କେବେ ସମ୍ଭବପର କି? ମନେ ରଖନ୍ତୁ, ଜୀବନରେ କେବେ ହେଲେ କୌଣସି ସମୟରେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ହୋଇନାହିଁ କି ହେବ ନାହିଁ। ଯଦି ଇଚ୍ଛା ପ୍ରକାଶ କର ଯେ ମୋ ଇଚ୍ଛା ଅନୁସାରେ ଏ ଦୁନିଆରେ ସଚରାଚର ଚଳିବ, ତାହେଲେ ଆପଣଙ୍କ ଠାରୁ ବୋକା, ଆପଣଙ୍କ ଠାରୁ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଯେ ନୁହେଁ ଯେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ଚଳିବା ଉଚିତ ବା କାର୍ଯ୍ୟ ହେବା ଉଚିତ, କାର୍ଯ୍ୟ ଅନୁସାରେ ପରିସ୍ଥିତି ଅନୁସାରେ ମୋର ଇଚ୍ଛା ଆସିବା ଦରକାର। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ଆମେ ସବୁବେଳେ ଚାହୁଁ ଯେ ମୁଁ ଯାହା ଚାହେଁ ସେଇଭଳିଆ ପରିସ୍ଥିତି ଆସୁ, କିନ୍ତୁ ତାହା ହେବା ହିଁ ସାଧକଙ୍କର ଲକ୍ଷ୍ୟ। ଯେଉଁଭଳି ପରିସ୍ଥିତି ଆସିବ ସେହି ପରିସ୍ଥିତି ସହିତ ଖାପ ଖୁଆଇ ଚଳି ନିଜର ଇଚ୍ଛାକୁ ପ୍ରକାଶ କରିବା ଉଚିତ। ଯଦି ଆମେ ଏତିକି କରିପାରିବା, ତାହେଲେ ଆମ ଜୀବନରେ ଆମେ ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ରହିପାରିବା। ଏହି ପରିପ୍ରେକ୍ଷୀରେ ଭବସୁଖେ ଦୋଷ ଅନୁସନ୍ଧୀୟତା, ଯେଉଁ ସୁଖ ଆମେ ଦେଖୁଛେ, ଯେଉଁଥିପାଇଁ ସଦାସର୍ବଦା କ୍ରିୟା ବା ପ୍ରତିକ୍ରିୟାରେ ମାତି ଯାଇଅଛୁ, ବିଶେଷ କରି ପ୍ରତିକ୍ରିୟା କ'ଣ କିଭଳି ଦେଖନ୍ତୁ। ମନେ କରନ୍ତୁ ଆପଣ ଗୋଟେ ଜିନିଷକୁ ଚାହୁଁଛନ୍ତି ପାଇବା ପାଇଁ, ଯେକୌଣସି ଜିନିଷ, ଯେତେ ସେ ଜିନିଷକୁ ପାଇବା ପାଇଁ ଆପଣଙ୍କର ଆଗ୍ରହ ବ୍ୟାକୁଳ ବଢ଼ି ଚାଲିବ, ସେ ଜିନିଷ ପ୍ରତି କ'ଣ ସେତେ କ'ଣ ଘନିଷ୍ଠତା ବଢ଼ି ଉଠିବ, ହଁ ନା ନାହିଁ? ଯଦି ସେ ସମୟରେ କୌଣସି ବ୍ୟକ୍ତି ଜଣକ କିଛି ଅସୁବିଧା ସୃଷ୍ଟି କରନ୍ତି, ମନରେ କ'ଣ ସୃଷ୍ଟି ହେବ? କ୍ରୋଧ ହୁଏ ନା ନାହିଁ? ନିଶ୍ଚିତ ହେବ। କିନ୍ତୁ ମନେ ରଖିବା ଦରକାର, ଯେଉଁ ଜିନିଷ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛ ତାହା କେବେ ହେଲେ ଚିରସ୍ଥାୟୀ ନୁହେଁ। ତେଣୁ ଯଦି ଚିରସ୍ଥାୟୀ ନୁହେଁ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ଚାଲିଯିବ ବା ନଷ୍ଟ ହୋଇଯିବ। ତେଣୁ ଏଇ କ୍ଷଣସ୍ଥାୟୀ ଜିନିଷ ପଛରେ ସମ୍ପୂର୍ଣ୍ଣ ଭାବେ ବ୍ୟାକୁଳ ହୋଇ ଦୌଡ଼ିବା ଉଚିତ କି? କିନ୍ତୁ ମନେ ରଖନ୍ତୁ, ଯେକୌଣସି ଜିନିଷ ପଛରେ ଦୌଡ଼ୁଛ କିଛି ଅସୁବିଧା ନାହିଁ, ଦୌଡ଼ି ଚାଲ, କିନ୍ତୁ ଜାଣିନିଅ ଏହା ହେଉଛି କ'ଣ କ୍ଷଣସ୍ଥାୟୀ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ପିଲାବେଳୁ ଅନୁଭବ କରିଥିବ, ଯେତେବେଳେ ପିଲାଟିଏ ସ୍କୁଲରେ ପଢ଼େ, ମୁଁ ସ୍କୁଲ ପିଲାମାନଙ୍କୁ ଅନେକ ସମୟ ପଚାରେ ନା ସ୍କୁଲରେ ପଢ଼ିବା ଭଲ ନୁହେଁ, ମୁଁ ଚାହୁଁଛି କେମିତି ଶୀଘ୍ର ଶୀଘ୍ର ବଡ଼ ହେଇକରି ହାଇସ୍କୁଲରେ ପଢ଼ିବି। ନା କାହିଁକି? ନା ସାର୍ମାନେ ସବୁବେଳେ ବାଡ଼ଉଛନ୍ତି, ମ୍ୟାଡ଼ାମ୍ ମାନେ ଆଜିକାଲି ବେଶୀ ବାଡ଼େଇଲେଣି, ଆଜି ତ ଆଜିକାଲି ବାଡ଼ାବାଡ଼ି ନାହିଁ, ବିଗୁଡ଼ୁଛନ୍ତି, ସବୁବେଳେ ରେଷ୍ଟ୍ରିକ୍ସନ୍। ଯଦି ମୁଁ ହାଇସ୍କୁଲରେ ପଢ଼ିଲି ଆଉ କିଛି ଅସୁବିଧା ନାହିଁ। ଯଦି ହାଇସ୍କୁଲ ସେଇ ପିଲା ହାଇସ୍କୁଲରେ ପଢ଼ିଲା, ହାଇସ୍କୁଲ ଭଲ ନୁହେଁ, କଲେଜ ବଢ଼ିଆ, କାରଣ କଲେଜରେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିଲା ପରେ ଆମେ ଫୁଲ୍ ବାବୁ ହେଇଗଲୁ, କାହାକୁ କେୟାର କରିବାର ଆବଶ୍ୟକତା ନାହିଁ, ବାସ୍। ତେଣୁ ସେ ପିଲା କ'ଣ ଚିନ୍ତା କରୁଛି, କଲେଜରେ ପଢ଼ିଲାଣି, କଲେଜ ଇଣ୍ଟରେଷ୍ଟିଂ ନୁହଁ, ସବୁବେଳେ କ'ଣ ପଇସା ବାପା ମାଆଙ୍କୁ ମାଗିବାକୁ ପଡ଼ୁଛି, ଭାରି କଷ୍ଟ। କୌଣସି ପାରି ଚାକିରିଟା ହେଇଯାଆନ୍ତା, ବାସ୍ ଚାକିରି ମିଳିଗଲା। ଯେତେବେଳେ ଚାକିରି ପାଇଯିବ କ'ଣ କହିବ, ଚାକିରି ନୁହଁ, ସେ ଘଟଣା ହେଉଛି କି ପଇସା କ'ଣ, କେତେ ଚିନ୍ତାଧାରା କ'ଣ, ଭାବୁଛି କ'ଣ ବିବାହ ହେଇଗଲେ ଭଲ ହୁଅନ୍ତା। ବିବାହ ହେଇଗଲା, ବିବାହ ହେଲେ କ'ଣ ପିଲା ଛୁଆ ହେଇଗଲେ। ଚିନ୍ତା କରନ୍ତୁ, ସବୁବେଳେ ଆମେ କ'ଣ କରିଥାଉ, ଆମେ ସବୁବେଳେ ପୋଷ୍ଟପୋନମେଣ୍ଟ, ସବୁବେଳେ ଆଗକୁ ଆଗକୁ, ତା ଅର୍ଥ ନୁହେଁ ଯେ ଆଗକୁ ଯିବା ଅନୁଚିତ, ଆଗକୁ ଚାଲ। କିନ୍ତୁ ଜାଣି ରଖ, ଯାହାକୁ ତୁମେ ଚିନ୍ତା କରୁଛ ଲକ୍ଷ୍ୟ, ବାସ୍ତବରେ ତାହା ଲକ୍ଷ୍ୟ ନୁହେଁ, ତାହା ହେଉଛି କ'ଣ ମାଇଲ ଷ୍ଟୋନ୍। ଜାଣିଛ ମାଇଲ ଷ୍ଟୋନ୍ ଆଉ ଲକ୍ଷ୍ୟ ଭିତରେ ତଫାତ କ'ଣ? ଯେତେବେଳେ ଆମର ଯୋଉ ମନେ କରନ୍ତୁ ଏଠୁ ଯିବାକୁ ଆମେ ଚାହୁଁଛେ କଟକ ହେଉଛି ଆମର ଲକ୍ଷ୍ୟସ୍ଥଳ। ମୁଁ ଏଠି ଗୋଟେ କଥା କହୁଛି, କଟକ ଯିବାକୁ ପଡ଼ିବ କାହିଁକି ନା କଟକରେ ବଡ଼ କଟକରେ ଡାକ୍ତରଖାନାଟି ଅଛି, ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ। ଆଉ କଟକ ଡାକ୍ତରଖାନା ହେଉଛି ଭଲ ଡାକ୍ତରଖାନା। ଉଦାହରଣ ସ୍ୱରୂପ ମୁଁ କହୁଛି, ଆପଣଙ୍କ ମନରେ ମୁଁ ଲକ୍ଷ୍ୟ ସୃଷ୍ଟି କରିଦେଲି, ଆପଣ କ'ଣ କଲେ ଚିନ୍ତା କଲେ କଟକ ଯିବେ ବୋଲି, ଆପଣ ଏଠୁ ବାହାରିଲେ, ଆପଣ ଏଠୁ ଯେତେବେଳେ ବାହାରିଲେ ଆପଣ ଯାଇ ପହଞ୍ଚିଲେ କୋଉଠି ନା କେନ୍ଦ୍ରାପଡ଼ା ଟାଉନରେ, ସେଠି ଡାକ୍ତରଖାନା ଦେଖିଲେ। ଯଦି ଆପଣ କେନ୍ଦ୍ରାପଡ଼ା ଟାଉନରେ ପହଞ୍ଚି କହିବେ ଏ ହେଉଛି କଟକ ଡାକ୍ତରଖାନା, ଚିନ୍ତା କରି ଆପଣ ଯାଇକରି ସେଇ ଅନୁସାରେ ପ୍ଲାନ୍ କରି ଯାଇ ପହଞ୍ଚିଲେ, ସେଠି ପହଞ୍ଚିଲା ପରେ ଆପଣ ସ୍ଥିର କରି ଦେଖିଲେ କ'ଣ ଇଏ କଟକ ନୁହେଁ, ଇଏ ହେଉଛି କ'ଣ କେନ୍ଦ୍ରାପଡ଼ା। ସେ ଯେଉଁ ମାଇଲ ଷ୍ଟୋନ୍ ସେଠି ଲେଖା ହେଇଛି, ଆପଣ ପ୍ରଥମେ କ'ଣ କଲେ ନା କେନ୍ଦ୍ରାପଡ଼ାକୁ ଭାବିନେଲେ କଟକ ବୋଲି, କିନ୍ତୁ ପହଞ୍ଚିଲା ପରେ ଆପଣ ଡିସ୍କଭର କ'ଣ କଲେ ଯେ ଇଏ କଟକ ନୁହେଁ। ଠିକ୍ ସେଇଭଳି ଆମେ ଆମ ଦୈନନ୍ଦିନ ଜୀବନରେ ମାଇଲ ଖୁଣ୍ଟିକୁ ଭାବିଥାଉ କ'ଣ ଆମର ଲକ୍ଷ୍ୟ ବୋଲି। କିଭଳି? ଛୋଟ ପିଲାବେଳେ ଆମେ ଭାବୁ କ'ଣ ଯଦି ଆମେ ହାଇସ୍କୁଲରେ ପଢ଼ିଯାଉ ଆମର ଲକ୍ଷ୍ୟ ପୂରଣ ହେଇଗଲା। ହାଇସ୍କୁଲରେ ପଢ଼ିଲା ବେଳେ ଯଦି ଆମେ କଲେଜରେ ପଢ଼ିବୁ ତାହେଲେ ଆମ ଲକ୍ଷ୍ୟ ପୂରଣ ହେଇଗଲା। କଲେଜରେ ପଢ଼ିଲା ବେଳେ ଚାକିରିଟିଏ, ଚାକିରି ପରେ ବିବାହ ବା ଇତ୍ୟାଦି ଇତ୍ୟାଦି ଯାହା କିଛି ଯେଉଁ ଲାଇନରେ ଯିବା କଥା ଯିବ। ଆମେ କ'ଣ କରିଥାଉ ସବୁବେଳେ ମାଇଲ ଖୁଣ୍ଟିକୁ ଲକ୍ଷ୍ୟରେ ପରିଣତ କରିଥାଉ। ଯେତେବେଳେ ଆମେ ଯାଇ ପହଞ୍ଚି ଯାଉ ଆମ ଲକ୍ଷ୍ୟସ୍ଥଳରେ, ଆମେ କ'ଣ ପୁଣି କ'ଣ ଭାଙ୍ଗି ପଡ଼ିଥାଉ। ଏହା ଘଟିଥାଏ ନା ଆମ ଜୀବନରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜାଣିନେବା ଦରକାର ଆମ ଜୀବନର ଲକ୍ଷ୍ୟ କ'ଣ। ଛୋଟିଆ କଥା କହିବାକୁ ଚାହୁଁଛି, ମୁଁ ଯଦି ଆପଣ ସମସ୍ତଙ୍କୁ ପଚାରିବି ଆମ ଜୀବନର ଲକ୍ଷ୍ୟ କ'ଣ, କ'ଣ କୁହନ୍ତୁ? ବାସ୍ତବରେ ଆମ ଜୀବନର ଲକ୍ଷ୍ୟ କ'ଣ?
ଶାନ୍ତି।
ବଢ଼ିଆ କଥାଟି କହିଲେ। ଆମେ ଚାହୁଁଛେ ଜୀବନରେ କ'ଣ ସୁଖ ଶାନ୍ତି, ଯାହା କିଛି ଆମେ କରିଥାଉ ଦୈନନ୍ଦିନ ଜୀବନରେ, ସେ ଛୋଟ ପିଲା ହେଉ ବଡ଼ ହେଉ ଯିଏ ହେଉନା କାହିଁକି, ଆମ ଜୀବନର ମୁଖ୍ୟ ଲକ୍ଷ୍ୟ କ'ଣ? ଯଦି ଆମେ ସୁଖରେ ନ ରହିବା, ଯଦି ଆମେ ଶାନ୍ତିରେ ନ ରହିବା, ମୂଲ୍ୟ କିଛି ଅଛି? ଯାହା କିଛି କଲେ ମଧ୍ୟ କିଛି ମୂଲ୍ୟ ଅଛି କି? ସମସ୍ତଙ୍କର ଗୋଟିଏ ଜିନିଷ ହେଉଛି କାମ୍ୟ, ତାହା ହିଁ ହେଉଛି ବାସ୍ତବରେ କାମ୍ୟ, ତାହା ହେଉଛି ଜୀବନରେ ସୁଖ ଶାନ୍ତି।